ଆଜି ଯୁଯୁମୁରା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ବାସୁପାଲି ଛକ ଓ ମେଘପାଲ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ଏବିଡିଓ ପ୍ରଜ୍ଞା ପାଣିଗ୍ରାହୀ, ଜିପିଇଓ ଲାଲମୋହନ ବୁଡ଼େକ ପ୍ରମୁଖ ଯୋଗଦାନ କରିଥିଲେ। ମେଘପାଲ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକର ଏବିଡିଓ ଓ ଜିପିଇଓଙ୍କ ସମେତ ମେଘପାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ପ୍ରଧାନ, ଇଓ କରୁଣାକର ବାରିକ, ସମିତି ସଭ୍ୟା, ଜିଆର୍ଏସ୍, ଅଙ୍ଗନବାଡ଼ି, ଫରେଷ୍ଟର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିକଶିତ ଭାରତ ସଂକଳ୍ପ ଗଠନ ନେଇ ସ୍ୱତନ୍ତ୍ର ଶପଥ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହା ସହ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ବାସୁପାଲି ଛକରେ ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତର ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ବ୍ଲକର ଅତିରିକ୍ତ ବିଡିଓ, ଜିପିଇଓ, ସ୍ଥାନୀୟ ସରପଞ୍ଚ କ୍ଷୀରୋଦ ରାଉଳ, ଇଓ ଗୌରାଙ୍ଗ ସାହୁ, ଜିଆର୍ଏସ୍, ଅଙ୍ଗନବାଡ଼ି ଓ ବାହାମ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ବିକଶିତ ଭାରତ ସଂକଳ୍ପ ନେଇ ସ୍ୱତନ୍ତ୍ର ଶପଥ ପାଠ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜି ବ୍ଲକର ଏହି ଉଭୟ ସ୍ଥାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର କୃଷି, ପ୍ରଧାନମନ୍ତ୍ରୀ ଆବାସ, ଉଜ୍ଜ୍ୱଳା ଯୋଜନା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କୁ ଅବଗତ କରାଯାଇଥିଲା।
2047 ମଧ୍ୟରେ ଭାରତକୁ
ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ
ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ
ଗଢ଼ି ତୋଳିବା ସ୍ୱପ୍ନକୁ ସାକାର କରିବୁ।
ଗଢ଼ି ତୋଳିବା ସ୍ୱପ୍ନକୁ ସାକାର କରିବୁ।
ଗୋଲାମଗିରିର ମାନସିକତାକୁ
ଗୋଲାମଗିରି ମାନସିକ
ଦୃଢ଼ତାର ସହ ପ୍ରତିହତ କରିବୁ।
ଦୃଢ଼ତାର ସହିତ ପ୍ରତିହତ କରିବୁ।
ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଗର୍ବ କରିବୁ।
ଗର୍ବ କରିବୁ।
ଭାରତର ଏକତାକୁ ସୁଦୃଢ଼ କରିବୁ।
ଭାରତର ଏକତାକୁ ସୁଦୃଢ଼ କରିବୁ।
ଏବଂ ଦେଶକୁ ସୁରକ୍ଷା ଦେଇଥିବା
ଏବଂ ଦେଶକୁ ସୁରକ୍ଷା
ଦୁଃଖ ପାଉଥିଲେ। ଏଇଟା ହେଉଛି ମୋଦି ସରକାରଙ୍କର ଯେଉଁ ଉଜ୍ଜଳା ଯୋଜନା। ଗୋଟେ ଗରିବ ଲୋକଟେ କେମିତି ଭାବରେ ଆମେ ଗ୍ୟାସଟେ କିଣିବା ଲାଗି।